ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ତମେ +2 ସେକେଣ୍ଡ ଇୟର୍ର ଓଡ଼ିଆ ଗ୍ରାମରର ସମସ୍ତ ଟପିକକୁ ଗୋଟେ ଗୋଟେ କରି ଆଲୋଚନା କରୁଛନ୍ତି, ତାର MC question ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରୁଛନ୍ତି। ତେବେ ବର୍ତ୍ତମାନ କିଛି ଦିନ ହେଲା ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ନେଇ ଆସିପାରିନଥିଲି ବ୍ୟକ୍ତିଗତ କାରଣ ଯୋଗୁଁ, ସେଥିପାଇଁ ଆପଣଙ୍କ ଠାରେ ମୁଁ କ୍ଷମା ପ୍ରାର୍ଥୀ। ତେବେ ଆଜି ଆମେ ଆଲୋଚନା କରିବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଅଥବା ସମୋଚ୍ଚାରିତ ଅଥବା ସମାନ ଉଚ୍ଚାରଣ ହେଉଛି, ଅଥବା ଗୋଟିଏ ଶବ୍ଦ ଦୁଇଟି ଶବ୍ଦର ଧ୍ୱନି ଉଚ୍ଚାରଣ କଲାବେଳେ ଏକା ପ୍ରକାର ହୋଇଥାଏ, କିନ୍ତୁ ସେମାନଙ୍କର ଅର୍ଥ ଅଲଗା ଅଲଗା ହୋଇଥାଏ। ତ ସେଇଭଳି ଶବ୍ଦମାନଙ୍କୁ ଆମେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ବୋଲି କହିବା। ତ ଦେଖନ୍ତୁ, ଏଠି ଅଂଶ ଏବଂ ଅଂଶ ଦୁଇଟି ଅଂଶ ଏଠି ଲେଖାଯାଇଛି। ତ ପ୍ରଥମ ଅଂଶରେ ଆପଣମାନଙ୍କର ତାଲବ୍ୟସ ରହିଛି ଏବଂ ଦ୍ୱିତୀୟ ଅଂଶରେ ଆପଣମାନଙ୍କର ଦନ୍ତସ ରହିଛି। ତେଣୁ ପ୍ରଥମ ଯେଉଁ ତାଲବ୍ୟସ ବ୍ୟବହାର ହେଇଛି ସେଟାର ଅର୍ଥ ହେଉଛି ଭାଗ ଏବଂ ଯେଉଁଠି ଦନ୍ତସ ବ୍ୟବହାର ହେଇଛି ତାର ଅର୍ଥ ହେଉଛି କାନ୍ଧ। ସେ କିନ୍ତୁ ଏମାନଙ୍କର ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, କହୁଛନ୍ତି, ଅଂଶ ଏବଂ ଅଂଶ ଏକା ଭଳି ଉଚ୍ଚାରଣ ହେଉଛି ବା ଏକା ଭଳି ଧ୍ୱନି ଶୁଭୁଛି ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, କିନ୍ତୁ ତାର ଅର୍ଥ ଅଲଗା ଅଲଗା ହୋଇଥାଏ। ତ କେତେବେଳେ ଯେତେବେଳେ ସ ଏବଂ ଦୀର୍ଘଇ, ହର୍ଷଇ, ଦୀର୍ଘ ହର୍ଷଉ ଏଇଭଳି କିଛି ଚେଞ୍ଜେସ୍ ହୁଏ, ତାର ଅର୍ଥ ମଧ୍ୟ ଚେଞ୍ଜେସ୍ ହୋଇଯାଇଥାଏ। କିନ୍ତୁ ଆମେ ଯେତେବେଳେ ଉଚ୍ଚାରଣ କରୁ ତାର ଧ୍ୱନି ଏକା ପ୍ରକାର ହୋଇଥାଏ ବା ଆମକୁ ଶୁଣିବାକୁ ଏକା ପ୍ରକାର ଲାଗେ, କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ତ ସେଇଭଳି ଶବ୍ଦ ଗୁଡ଼ିକୁ ଆମେ ସମାର୍ଥ ସରି ଆମେ ସେଭଳି ଅର୍ଥକୁ ସମ ଉଚ୍ଚାରିତ, ସମାନ ଉଚ୍ଚାରଣ ହେଉଥିବା ବା ସମାନ ଧ୍ୱନି ଉଚ୍ଚାରଣ କରୁଥିବା ଭିନ୍ନ ଅର୍ଥବୋଧକ ବା ଅଲଗା ଅଲଗା ଅର୍ଥ ଥିବା ଶବ୍ଦ ବୋଲି ଆମେ କହିଥାଉ ବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ତ ଆପଣଙ୍କ ବହିରେ କ'ଣ ଲେଖାଯାଇଛି ଦେଖିନେବା। ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ ବୋଲି କହିବା। ଅନ୍ୟ ଅର୍ଥରେ କହିଲେ ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାରର ଧ୍ୱନି ପ୍ରକାଶ କରନ୍ତି, ଅଥବା ଯେମିତି ଆମେ ଅଂଶ ଅଂଶ ତ ସମାନ ପ୍ରକାର ଅର୍ଥ ପ୍ରକାଶ କରୁଥିଲେ ମଧ୍ୟ ତାର ଅର୍ଥ ମାତ୍ର ଭିନ୍ନ ଭିନ୍ନ ହୋଇଥାଏ। ତ ଆମେ କେତେକ ସେଇଭଳି ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ତ ଏଠାରେ ଅଂଶ ବୋଲି ଭାଗ, ଏଠି ତାଲବ୍ୟସ ରହିଛି, ଯେଉଁ ଅଂଶ ରହିଛି ତାହା ହେଉଛି ଅଂଶ ବୋଲି ଭାଗ, ଏବଂ ଅଂଶ ଯେଉଁଠିକି ଆପଣଙ୍କର ଦନ୍ତସ ରହିଛି ତାହା ହେଉଛି ଆପଣମାନଙ୍କର କାନ୍ଧ। ସେହିପରି ଅନିଳ, ନେକ୍ସଟ ହେଲା ଅନିଳ। ଅନିଳ ନରେ ହସ ହେଇଛି, ସେ ହେଉଛି ପବନ, ଏବଂ ନରେ ଦୀର୍ଘ ହେଲେ ଯାହା ନୀଳ ନୁହେଁ ତାହା ହେଉଛି ଅନିଳ, ଯାହା ନୀଳ ନୁହେଁ ତାହା ଅନିଳ, ଏଠି ଦୀର୍ଘ। ଏଗୁଡ଼ିକୁ ଆପଣ ଲକ୍ଷ୍ୟ ନିହାତି ଭାବରେ କରିବେ। ସେପରି ନେକ୍ସଟ ହେଲା ଅସନ ଏବଂ ଅସନ। ପ୍ରଥମରେ ଲାଗିଛି ଦନ୍ତସ ଏବଂ ତାପରେ ଲାଗିଛି ତାଲବେଶ। ତ ଦନ୍ତସରେ ଯେଉଁଟା ଲାଗିଛି ଅସନର ଅର୍ଥ ହେଉଛି କ୍ଷେପଣ ଏବଂ ତାଲବେଶ ଲାଗିଥିବା ଅସନର ଅର୍ଥ ହେଉଛି ଭୋଜନ। ସେହିପରି ନେକ୍ସଟ ରହିଲା ଅସି, ଯେଉଁଠି ଦନ୍ତସ ଲାଗିଛି ଏବଂ ହର୍ଷଇ ହେଇଛି, ସେ ହେଉଛି ଖଣ୍ଡା ବା ଖଡ଼ଗ। ସେହିପରି ଅସି, ଏଠି ତାଲବେଶ ଏବଂ ଦୀର୍ଘ ହେଇଛି, ଯାହାକି ସଂଖ୍ୟା ବିଶେଷ, 80 ଟଙ୍କା ଏଭଳି, ସରି 80 ଟଙ୍କା। ତ ଏହା ହେଉଛି ସଂଖ୍ୟା ବିଶେଷକୁ ବୁଝାଉଛି। ନେକ୍ସଟ ଦେଖିବା ଅସୁର ଅସୁର। ପ୍ରଥମ ଅସୁରରେ ଆପଣଙ୍କର ଦନ୍ତସ ହୋଇଛି ଏବଂ ହସଉ ଲାଗିଛି, ଏବଂ ଦ୍ୱିତୀୟରେ ଆପଣମାନଙ୍କର ଅସୁର ହୋଇଛି, ଦୀର୍ଘ ହୋଇଛି ଏବଂ ତାର ସଟି ରହିଛି ତାଲବେଶ, ତାର ଅର୍ଥ ହେଉଛି ଭୀରୁ। ପ୍ରଥମ ଅସୁର ହେଉଛି ଦାନବ ଏବଂ ଦ୍ୱିତୀୟଟି ହେଉଛି ଭୀରୁ। ନେକ୍ସଟ ରହିଲା ଅବୀର। ଅବୀର, ଅବୀର, ବୀର ଏଠି ହସେଇ ଅଛି, ଏଠି ଦୀର୍ଘ ଅଛି। ତ ହସେଇ ଅବୀରଟି ହେଉଛି ଫଗୁ, ଯେଉଁଟାକି ଆପଣମାନେ ଖେଳନ୍ତି, ଫଗୁ ଖେଳା ହୁଏ। କେବେ ଫଗୁ ଖେଳା ହୁଏ? ଆପଣଙ୍କର ଫଗୁଣ ମାସରେ ହୋଲି ଆସିଲେ ଆପଣମାନେ ଫଗୁ ଖେଳନ୍ତି, ତାକୁ ଅବିର ବୋଲି କହନ୍ତି। ସେହିପରି ଅବିର, ଆଉ ଗୋଟିଏ ଅବିର ହେଉଛି ଦୀର୍ଘ ଯେଉଁଠି ଅଛି ପରେ, ଯିଏ ବୀର ନୁହେଁ ବା ଭୀରୁ ସେ ହେଉଛି ଅବୀର, ବୀର ଅବୀର। ନେକ୍ସଟ ଅଳିକ ଅଳିକ, ଏଠି ଗୋଟାକରେ ହସଇ ଏବଂ ଅନ୍ୟଟିରେ ଦୀର୍ଘ ଲାଗିଛି। ତ ହସଇ ଅଳିକଟି ହେଉଛି ଲଲାଟ ଦେଶ ଏବଂ ଆଉ ଗୋଟିଏ ଅଳିକ ହେଉଛି ଯେଉଁଟାକି ଦୀର୍ଘ ଲାଗିଛି, ସେ ଅଳିକ ହେଉଛି ମିଥ୍ୟା। ନେକ୍ସଟ ଆଭାସ, ଗୋଟାଏ ଲାଗିଛି ଦନ୍ତସ ଏବଂ ଗୋଟାକରେ ଲାଗିଛି ମୂର୍ଦ୍ଧନ୍ୟସ।
ଯେଉଁଠି ଦନ୍ତସ ଲାଗିଛି ସେଇ ଆଭାସର ଅର୍ଥ ହେଉଛି ସୂଚନା, ଇଙ୍ଗିତ, ଏବଂ ଯେଉଁଠି ଆଭାସର ଅର୍ଥ ହେଉଛି, ଯେଉଁଠି ଆପଣଙ୍କର ମୂର୍ଦ୍ଧନ୍ୟସ ଲାଗିଛି ସେଇଠି ହେଉଛି କ'ଣ? ଭାଷଣ। ଆଭାସର ଅର୍ଥ ହେଉଛି ଭାଷଣ। ନେକ୍ସଟ ଆୟତ। ଏଠି ଛୋଟ ତ, ଏଠି ବଡ଼ ତ, ଆପଣମାନେ ବୁଝିପାରୁଥିବେ ତ ତ ମଧ୍ୟରେ ପାର୍ଥକ୍ୟ ଅଛି। ତ ପ୍ରଥମଟି ହେଉଛି ବିସ୍ତୃତ ବା ପ୍ରସାରିତ, ତ କେତେ ଆୟତ ଅଛି ବା କେତେ ଜାଗାରେ ପ୍ରସାରିତ ହୋଇଛି ସେଟାକୁ ବୁଝାଉଛି। ଏବଂ ଆୟତ, ଆୟତ ବୋଲେ ନିୟନ୍ତ୍ରଣ, ଅଥବା ପୋଲିସ ବାହିନୀ ଦ୍ୱାରା ଭିଡ଼କୁ ଆୟତ କରାଗଲା ବା ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ କରାଗଲା, ଯାହାର ଅର୍ଥ ହେଉଛି ନିୟନ୍ତ୍ରିତ ବା ବଶୀଭୂତ ବା ଅଧୀନ। ଈଶ, ଈଶ ଗୋଟାକରେ ଅଛି ଆପଣମାନଙ୍କର ତାଲବ୍ୟସ ଏବଂ ଗୋଟାକରେ ଅଛି ମୂର୍ଦ୍ଧନ୍ୟସ। ଯେଉଁଠି ତାଲବ୍ୟସ ଲାଗିଛି ତାର ଅର୍ଥ ହେଉଛି ସେଇ ଈଶର ଅର୍ଥ ହେଉଛି ପ୍ରଭୁ ବା ଈଶ୍ୱର, ଭଗବାନ ବିଶେଷ। ସେହିପରି ଈଶ ଯେଉଁଠି ଆପଣଙ୍କର ମୂର୍ଦ୍ଧନ୍ୟସ ଲାଗିଛି ସେଇଟା ହେଉଛି ଲଙ୍ଗଳ ଦଣ୍ଡ, ଅଥବା ଲଙ୍ଗଳରେ ଲଙ୍ଗଳ ଏଇଭଳି ଥାଏ, ଲଙ୍ଗଳ ଏଇଭଳି ଥାଏ, ତାର ଏଇ ଦଣ୍ଡକୁ କହିବା ଆମେ କ'ଣ କହିବା? ଏଇଟାକୁ କୁହାଯାଏ ଈଶ, ଏଇଟା ହେଉଛି ଈଶ। ନେକ୍ସଟ କାଳି, କାଳି। ତ ଗୋଟେକରେ ଗୋଟେ ଳରେ ଆପଣଙ୍କର ହସଇ ଏବଂ ଗୋଟେକରେ ଦୀର୍ଘ। ଯେଉଁଠି ହସଇ ଲାଗିଛି ତାହା ହେଉଛି କଳା ରଙ୍ଗର, କଳା ରଙ୍ଗ ମାନେ କଳା ରଙ୍ଗ, କାଉଟି କାଳି ବା କାଳି ବୋହୂ, ସେହିପରି କାଳି ଗାଈ, ଏଭଳି ରଙ୍ଗ ବିଶେଷରେ କୁହାଯାଇଛି ସେ କାଳିଟା। କିନ୍ତୁ ଯେଉଁଠି ଦୀର୍ଘ ଲାଗିଛି ସେଠି ହେଉଛି କାଳୀ ଦେବୀ ଅଥବା କାଳୀ ଦେବୀ ବା କାଳୀ ମାତା, ମା କାଳୀ, ଏଇଭଳି ଭାବରେ ବୁଝାଇଛି। ନେକ୍ସଟ କାଶ, କାଶ ଯେଉଁଠି ଆପଣମାନଙ୍କର ତାଲବ୍ୟସ ଅଛି ଏବଂ ଗୋଟେକରେ ଆପଣମାନଙ୍କର ଦନ୍ତସ ଅଛି। ତ ତାଲବ୍ୟସ କାଶର ଅର୍ଥ ହେଉଛି ଧଳା ଫୁଲଯୁକ୍ତ ତୃଣ ବା କାଶତଣ୍ଡି ଫୁଲ, କାଶତଣ୍ଡି ଫୁଲର ଫୁଲ ବୋଲି କାଶ ବୋଲି କୁହାଯାଏ। ସେହିପରି ଆଉ ଗୋଟେ କାଶ ହେଉଛି ଶ୍ୱାସଯନ୍ତ୍ରର ଏକ ରୋଗ ଯାହା ଆମେ ଖାଉଛନ୍ତି, ଏଟାକୁ ଆମେ କହିବା କାଶ। ସେଟା ହେଉଛି କ ଆକାରରେ କା କୋଷ ନା ଆପଣମାନଙ୍କର ଦନ୍ତସ କାଶ। ସେପରି ନେକ୍ସଟ କୂଳ, କୂଳ ଗୋଟାକରେ ହର୍ଷଉ ଆଉ ଗୋଟେ ହେଉଛି ଦୀର୍ଘ, ଦୀର୍ଘ। ତ ହସଉ ଯେଉଁଠି ଲାଗିଛି ତାର ଅର୍ଥ ହେଉଛି ସେଇ କୂଳର ଅର୍ଥ ହେଉଛି ବଂଶ, ଏବଂ ଯେଉଁଠି ଦୀର୍ଘ ଲାଗିଛି ସେଇଟା ହେଉଛି ନଦୀ ତଟ ବା କୂଳ, ନଦୀମାନଙ୍କର କୂଳ, ନଦୀ ନଈ କୂଳେ କୂଳେ, ଯେଉଁ ନଈ କୂଳେ ମୋ ଘର, ତ ଏଇଭଳି। ନେକ୍ସଟ କୂଟ, କୂଟର ଅର୍ଥ ଗୋଟାକରେ କ ହର୍ଷଉ ଆଉ ଗୋଟାକରେ ଦୀର୍ଘ। ତ ପ୍ରଥମ ହର୍ଷଉ ଯେଉଁଠି ଲାଗିଛି ସେଇଟା ହେଉଛି ପର୍ବତ, ଶୃଙ୍ଗ ବା ଦୁର୍ଗ। ସେପରି କୂଟ ମାୟା ବା କପଟ, ମାନେ ଲୋକମାନେ ମୋ ସହିତ କୂଟ କପଟ କରି ମୋର ଘର ଦ୍ୱାରା ନେଇଗଲେ, ତ ତାର ଅର୍ଥ ହେଉଛି ମାୟା ବା କପଟ କରି ବା ଛଳ କରି, ଛଳ କପଟ କରି ସେଟାକୁ କୁହାଯାଉଛି କୂଟ। କୁଜନ, କୁଜନ ଗୋଟେ କହ ସବୁ କୁଜନ, ଯାହାର ଅର୍ଥ ହେଉଛି ମନ୍ଦ ଲୋକ, ଯେଉଁଠି ଦୀର୍ଘ ଅଛି କୁଜନ ପକ୍ଷୀର କାକଳି ବା ପକ୍ଷୀମାନେ କୁଜନ କରୁଛନ୍ତି ବା ପକ୍ଷୀମାନେ, ସେଟାର ଅର୍ଥ ହେବ ପକ୍ଷୀମାନେ ରାବ ଦେଉଛନ୍ତି। ଆଉ ଗୋଟେ ହେଉଛି କୁଜନ, ମନ୍ଦ ଲୋକ, ଖରାପ ଲୋକ, ତା ହେଉଛି କୁଜନ, କସ କୁଜନ। ନେକ୍ସଟ ଦେଖିବା କେଶର, କେଶର, କେଶର ପ୍ରଥମ କେଶରରେ ଆପଣଙ୍କର ତାଲବ୍ୟସ ହୋଇଛି ଏବଂ ଦ୍ୱିତୀୟ କେଶରରେ ଆପଣମାନଙ୍କର ଦନ୍ତସ ହୋଇଛି। ତ ତାଲବ୍ୟ କେଶର ର ଅର୍ଥ ହେଉଛି ପୁଷ୍ପ ମଧ୍ୟସ୍ଥ କେଶର ସଦୃଶ ଅଂଶ, ଅଥବା ଗୋଟେ ଫୁଲ ମନେକର ଅଛି ଆପଣଙ୍କର ଫୁଲ, ଏଇଠି ଯେଉଁ କେଶର ବାହାରେ ମନ୍ଦାର ଫୁଲ ଆପଣ ଦେଖିଥିବେ, ତ ଏଇଟାକୁ କୁହାହେବ ଆପଣଙ୍କର କେଶର। ସେହିପରି କେଶର ସିଂହ ବା ଘୋଡ଼ାର ବେକରେ ଯେଉଁ କେଶ ପୁଚ୍ଛ ରହୁଛି, ଘୋଡ଼ାର ବେକରେ ଯେଉଁ ପୁଷ ଏମିତି ପୁଚ୍ଛ ଥାଉଛି, ମାନେ ବହୁତ ଲମ୍ବା ବାଳ ଥାଉଛି, ତାହାକୁ ଆମେ କହିବା କେଶର। ନେକ୍ସଟ କୋଟି, କୋଟି ଗୋଟେ କୋଟିରେ ହର୍ଷଇ ଏବଂ ଗୋଟେ କୋଟିରେ ଦୀର୍ଘ ହେଇଯାଇଛି। ତ ହର୍ଷଇର ହେଉଛି ସଂଖ୍ୟା ବିଶେଷ, ଗୋଟିଏ କୋଟି, ଗୋଟିଏ କୋଟି ସଂଖ୍ୟା ବିଶେଷ। ମୋ ପାଖରେ ଗୋଟିଏ କୋଟି ଟଙ୍କା ଅଛି, ମୁଁ ବହୁତ କୋଟି ଟଙ୍କା ଇନକମ୍ କରିବି, ତ ଏଇଭଳି ସେଇଟା କୋଟିକୁ ବୁଝୁଛି। ଆଉ ଗୋଟେ କୋଟି ହେଉଛି ଅଗ୍ରଭାଗ ବା ଶୀର୍ଷ ଭାଗ, କୌଣସି ମନ୍ଦିରର କୋଟିରେ ପହଞ୍ଚିଲେ ଧରମା, ତ ସେଇଟା ହେଉଛି ଅଗ୍ରଭାଗ ବା ଶୀର୍ଷ ଭାଗକୁ ବୁଝାଉଛି। ନେକ୍ସଟ ହେଲା କୋଷ। ପ୍ରଥମଟା ହେଉଛି ତାଲବ୍ୟସ ଏବଂ ଦ୍ୱିତୀୟଟା ହେଉଛି ମୂର୍ଦ୍ଧନ୍ୟସ। କୋଷ, ତାଲବ୍ୟସ କୋଷର ଅର୍ଥ ହେଉଛି ଦୁଇ ମହଲା ଘର, ଆପଣମାନଙ୍କର ଦୁଇ ମହଲା ଥାଏ, ତାକୁ ଆପଣ ସେଇ କୋଷରେ କରିବେ। ସେପରି ନେକ୍ସଟ ହେଉଛି କୋଷ, ଅଭିଧାନ ଗ୍ରନ୍ଥ ବା ଭଣ୍ଡାର। ମନେକର ଭଣ୍ଡାର କ'ଣ? ଭଣ୍ଡାର କହିଲେ ଯେଉଁଠି ମାନେ ରାଜକୋଷ, ମାନେ ରାଜଭଣ୍ଡାର, ମାନେ ରାଜକୋଷରୁ ଅନେକ ଅର୍ଥ ଦିଆଗଲା। ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜକୋଷରୁ ଅନେକ, ରାଜକୋଷ ବୋଲେ ଅର୍ଥ ଭଣ୍ଡାରରୁ ଅନେକ ଅର୍ଥ ଦିଆଗଲା। ଅଭିଧାନ ଗ୍ରନ୍ଥ ମାନେ ଡିକ୍ସନାରୀ ଯେଉଁଟା କହୁଛି, ସେଇଟାକୁ ମଧ୍ୟ କୋଷ ବୋଲି ଆମେ କହିବା। ନେକ୍ସଟ ଆସିଲା କୃତି। କୃତି ଗୋଟେ ହେଉଛି ହର୍ଷଇ ଏବଂ ଗୋଟେ ହେଉଛି ଦୀର୍ଘଇ। ପ୍ରଥମ କୃତି ଯେଉଁଟା ହସେଇ, ସେଇଟା ହେଉଛି ସଫଳ କାର୍ଯ୍ୟ ବା ରଚନା ସମ୍ଭାର। ସଫଳ କାର୍ଯ୍ୟ ବା ରଚନା ସମ୍ଭାର ମାନେ ଗୋଟେ କବିତା ଲେଖିବା, କବିତା ରଚନା, ସେଇଟା ହେଉଛି ତାଙ୍କ କୃତି। ଆଉ ଗୋଟେ କୃତି ହେଉଛି ଦକ୍ଷ, କୌଣସି କାମରେ ଦକ୍ଷ ଅଛନ୍ତି, କୃତି ଅର୍ଜନ କରିବା, ଦକ୍ଷ ହେବା। ନେକ୍ସଟ ହେଉଛି ଗାଢ଼ ଗାଢ଼। ଦେଖ, ଡ ଆଉ ଢ ମଧ୍ୟରେ କିନ୍ତୁ ଉଚ୍ଚାରଣ ଗୋଟେ ପ୍ରକାର। ଡ ଏଇଟା ହେଉଛି ଢ। ପ୍ରଥମ ଡଟା ହେଉଛି ଗା ଡ, ଡ ଅର୍ଥ ହେଉଛି ଗାତ, ଗାତ ଯେଉଁ ଖୋଳୁଛନ୍ତି ଆପଣମାନେ। ତାପରେ ଗାଢ଼, ଦୃଢ଼ ବା ନିବିଡ଼। ଦୃଢ଼ ମାନେ ଗାଢ଼ ମାନେ ଯେଉଁଟା ଅତ୍ୟଧିକ ହୋଇଥିବ, ସେଇଟା ହେଉଛି ଦୃଢ଼। ମୋର ତାଙ୍କ ସହିତ ଗାଢ଼ ବନ୍ଧୁତା ଅଛି ଅଥବା ଦୃଢ଼ ବନ୍ଧୁତା ଅଛି ବା ନିବିଡ଼ ବନ୍ଧୁତା ଅଛି। ସେ ମୋ ସହିତ ଗାଢ଼ତାର ସହ କଥାବାର୍ତ୍ତା କରୁଛନ୍ତି, ନିବିଡ଼ତାର ସହ କଥାବାର୍ତ୍ତା କରୁଛନ୍ତି। ଏଇ କଲରଟି ଗାଢ଼ ଦେଖାଯାଉଛି ଅଥବା ଦୃଢ଼ ବା ପୁରା ଅଧିକ ଅଛି ଯେଉଁଟା। ନେକ୍ସଟ ଗିରିଶ। ଗିରିଶ ଗୋଟାକରେ ହର୍ଷଇ, ଗୋଟାକରେ ଦୀର୍ଘ ରରେ ହେଇଛି। ତ ପ୍ରଥମ ଗିରିଶର ହସେଇର ଅର୍ଥ ହେଉଛି ଶିବ। ଶିବଙ୍କୁ ମଧ୍ୟ ଗିରିଶ ବୋଲି କୁହାଯାଏ, କାରଣ ସେ ଗିରି ବା ପାହାଡ଼ରେ ବା ସରି ଆପଣଙ୍କର ପର୍ବତ ଶିଖରରେ ରହନ୍ତି, ତେଣୁକରି ଗିରିଶ। ନେକ୍ସଟ ଅଛି ଆଉ ଗୋଟେ ଗିରିଶ ହେଉଛି ଯେଉଁଠି ଦୀର୍ଘ ହେଇଛି, ସେଇଟା ହେଉଛି ପର୍ବତ ଶ୍ରେଷ୍ଠ। ପର୍ବତମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ତାକୁ ମଧ୍ୟ ଗିରିଶ୍ରେଷ୍ଠ ବା ପର୍ବତ ଶ୍ରେଷ୍ଠ ବୋଲି ତାକୁ ଗିରିଶ ବୋଲି କୁହାଯାଏ। ନେକ୍ସଟ ହେଲା ଗୁଣୀ। ଗୋଟେ ହେଉଛି ହସେଇ, ଗୋଟେ ହେଉଛି ଦୀର୍ଘଇ। ଗୁଣୀ ଯେଉଁଟା ତନ୍ତ୍ରବିଦ୍ୟା, ଗୁଣିଗାରେଡ଼ି ଯେଉଁ କହନ୍ତି। ଆଉ ଗୋଟେ ଦୀର୍ଘଇର ଅର୍ଥ ହେଉଛି ଗୁଣବାନ। ଗୁଣବାନ ଅର୍ଥାତ ଗୋଟେ ପିଲାର ଗୁଣକୁ ବୁଝାଉଛି, ସାଧୁତା ଗୁଣ, ଭଲ ଗୁଣ ହଉ ବା ଖରାପ ଗୁଣ ହଉ, ତାକୁ ଆମେ ଗୁଣୀ ବୋଲି କହିବା। ଚିର ଚିର ଗୋଟେରେ ହର୍ଷ ହେଇଛି ଆଉ ଗୋଟାକରେ ଦୀର୍ଘ ହେଇଛି। ଯେଉଁଠି ହର୍ଷ ହେଇଛି ସେଇ ଚିରର ଅର୍ଥ ହେଉଛି ସବୁଦିନ ବା ଗାଈର ଚିର। ସବୁଦିନ ଚିର ବୋଲି କହିବା ଆମେ ବା ଗାଈର ଚିର ବୋଲି ମଧ୍ୟ କହିବା। ସବୁଦିନକୁ ବୁଝେଇବା ଏବଂ ଗାଈର ଚିରକୁ ମଧ୍ୟ ବୁଝେଇବା, ଯେଉଁଟା କ୍ଷୀର ଦୁହାଁ ହେଉଛି। ତାପରେ ନେକ୍ସଟ ଚିର, ଛିଣ୍ଡା ବସ୍ତ୍ର। ଛିଣ୍ଡା ବସ୍ତ୍ର ବୋଲେ କୋତରା ବା ଚିରି ଯାଇଥିବା ବସ୍ତ୍ରକୁ ଆମେ ଚିର ବୋଲି ମଧ୍ୟ କହିବା। ନେକ୍ସଟ ଚୂଡ଼ା। ଚୂଡ଼ା ଚୂଡ଼ା ଗୋଟେରେ ହର୍ଷଉ ଆଉ ଗୋଟାକରେ ଦୀର୍ଘ ହୋଇଛି। ତ ପ୍ରଥମ ଚୂଡ଼ାଟି ହେଉଛି ଏକ ପ୍ରକାର ଖାଦ୍ୟ ବା ଧାନରୁ ତିଆରି ଖାଦ୍ୟ ବିଷୟ। ଚୂଡ଼ା ଆପଣମାନେ ଖାଆନ୍ତି ବା ପ୍ରସାଦ କରି ମଧ୍ୟ ଖାଆନ୍ତି। ଆଉ ଗୋଟେ ଚୂଡ଼ା ହେଉଛି ମନ୍ଦିରର ଅଗ୍ରଭାଗ। ମନ୍ଦିରର ଅଗ୍ରଭାଗକୁ ବା ଶୀର୍ଷ ଦେଶକୁ ଆମେ ଚୂଡ଼ା ବୋଲି କହୁଛନ୍ତି। ନେକ୍ସଟ ଜବ। ଜବ ଏ ଜଟି ହେଉଛି ମ ଧାଡ଼ିର ଜ ଏବଂ ଜ ଧାଡ଼ିର, ଏଇଟା ହେଉଛି ଜ ବର୍ଗ, ଏଇଟା ଜ ବର୍ଗ। ଅଥବା ଏଇ ଯେଉଁ ଜ, ଏଇ ଦୁଇଟି ଜ ମଧ୍ୟରେ ପ୍ରଭେଦ ଅଛି। ଗୋଟେ ଜବର ଅର୍ଥ ହେଉଛି ବେଗ, ଆଉ ଗୋଟେ ଜବର ଅର୍ଥ ହେଉଛି ଜ ବା ଧାନ। ସେହିପରି ନେକ୍ସଟ ଜମକ, ଏଇଟା ହେଉଛି ଆଡ଼ମ୍ବର ଏବଂ ଏଇ ଜର ଅର୍ଥ ହେଉଛି ଏକ ଶବ୍ଦାଳଙ୍କାର। ନେକ୍ସଟ ଜାଗ, ଏଇ ଜାଗର ଅର୍ଥ ହେଉଛି ଜାଗ୍ରତ ହେବା ଏବଂ ଏଇ ଜର ଅର୍ଥ ହେଉଛି ଯଜ୍ଞ। ଜାଗ ବୋଲେ ଯଜ୍ଞ। ଜାତ ଜାତ, ଗୋଟେ ଜାତର ଅର୍ଥ ହେଉଛି ଜନ୍ମ ହେବା, ଆଉ ଗୋଟେ ଜାତର ହେଉଛି ଯାତ୍ରା, ବାଲି ଯାତ୍ରା, ସେଟା ହେଉଛି ଜାତ। ଜୁଇ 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 ଏଇଟାର ଅର୍ଥ ହେଉଛି ଚିତା ନଳ ବା ଯେଉଁଠି ଯେଉଁ ମଣିଷମାନଙ୍କୁ ଯେତେବେଳେ ଆପଣମାନଙ୍କର ଶ୍ମଶାନକୁ ନେଇ ଅଗ୍ନି ସଂଯୋଗ କରାଯାଏ, ସେଟା ହେଉଛି ଜୁଇ। ଆଉ ଗୋଟେ ଜୁଇ ହେଉଛି ଏକ ଜାତୀୟ ଫୁଲ। ଜୁଇ ଯାଇ ମାଳତୀ ସେବତୀ ଯେଉଁ କହନ୍ତି, ଏଇଟା ହେଉଛି ଫୁଲ ବିଶେଷରେ ବ୍ୟବହାର କରାଯାଇଛି। ନେକ୍ସଟ ହେଲା ତରଣୀ। ତରଣୀ ଏଇଟା ହେଉଛି ହସେଇଛି। ତରଣୀର ବା ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ତରଣୀ। ଏଇ ତରଣୀର ଅର୍ଥ ହେଉଛି ସୂର୍ଯ୍ୟ, ଏଇ ଦୀର୍ଘର ଅର୍ଥ ହେଉଛି ନୌକା। ତରଣୀ ତରଣୀ ଗୋଟେ ହର୍ଷଇ ତରଣୀର ଅର୍ଥ ହେଉଛି ସୂର୍ଯ୍ୟ, ଦୀର୍ଘ ତରଣୀର ଅର୍ଥ ହେଉଛି ନୌକା। ନେକ୍ସଟ ଏଠି ଆସିଲା ଦିନ ଦିନ, ଗୋଟେ ଆଗରେ ହର୍ଷଇ ଗୋଟେ ଆଗରେ ଦୀର୍ଘଇ। ପ୍ରଥମ ହେଉଛି ଦିନ ଅଥବା ଦିବସ, ଦ୍ୱିତୀୟଟି ହେଉଛି ଦୀର୍ଘଇ ଦରିଦ୍ର। ଦିନ ଆଉ ଦରିଦ୍ର। ଦିନର ଅର୍ଥ ହେଉଛି ଦରିଦ୍ର, ଯେଉଁଠି ଦୀର୍ଘ ହେଇଥିବ, ଆଉ ଦିନର ଅର୍ଥ ହେଉଛି ଦିବସ, ଡେ। ଦୀପ ଦୀପ, ଏଠି ହର୍ଷଇ ଏବଂ ଏଠି ଦୀର୍ଘ ହେଇଛି। ଏଇ ଦୀପ ହର୍ଷଇ ଦୀର୍ଘର ଅର୍ଥ ହେଉଛି ହାତୀ ହର୍ଷଇର, ଆଉ ଯେଉଁଠି ଦୀର୍ଘ ହେଇଛି ଚାରିପଟେ ଜଳଭାଗ ଥିବା ସ୍ଥଳଭାଗ, ଯେମିତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇ ଚତୁଃପାର୍ଶ୍ୱରେ କ'ଣ ଅଛି? ଜଳ ଅଛି। ଏଇଟା ଗୋଟେ ସ୍ଥଳଭାଗ, that means ଏଇଟାକୁ କୁହାହେବ ଆମେ ଦ୍ୱୀପ। ଦ୍ୱୀପ କେମିତି ଲେଖା ହେବ? ଏଇ ଦ୍ୱୀପକୁ ଆମେ ଏମିତି ଦ୍ୱୀପ ଲେଖିବା। ଯଦି ହର୍ଷଇ ହେବ ସେଇଟା ହେବ ହାତୀ। ନେକ୍ସଟ ନାଶ। ନାଶ ଯୋଉଠି ଆପଣଙ୍କର ତାଲବ୍ୟସ ଅଛି ସେଇ ନାଶର ଅର୍ଥ ହେବ ଧ୍ୱଂସ। ଧ୍ୱଂସ ମାନେ ହନୁମାନ ପଞ୍ଚବଟୀକୁ ଧ୍ୱଂସ କରିଦେଲେ, that means ସେଠି ନାଶ କହିବା। କେଉଁ ନାଶ ହେବ ନା ତାଲବ୍ୟସ ଥିବା ନାଶ। ସେହିପରି ନାଶ ଯୋଉଠି ଅଛି, କ'ଣ ନାଶ ଅଛି ନା ଯୋଉଠି ଦନ୍ତସ ଅଛି ସେଇ ନାଶର ଅଛି ଧୂଆଁ ପତ୍ର ବିଷ, ଅଥବା ଯୋଉ ଲୋକମାନେ ଖାଆନ୍ତି ନାଶ ଖାଆନ୍ତି ସେଇଟାକୁ ଆମେ କହିବା ଧୂଆଁ ପତ୍ରର ଚୂର୍ଣ୍ଣ। ନୀତି ନୀତି ଗୋଟେ ଅଛି ଦୀର୍ଘଇ ଆଉ ଗୋଟେ ଅଛି ହର୍ଷଇ। ପ୍ରଥମ ନୀତି ହେଉଛି ପ୍ରତିଦିନ, ଯୋଉଟା ହର୍ଷଇ ହେଇଛି, ଆଉ ଗୋଟେ ହେଉଛି ନୀତି ନିୟମ, ନିୟମକୁ ନୀତି ବୋଲି କହନ୍ତି। ନେକ୍ସଟ ନିଧନ। ନିଧନ ନିଧନ, ତ ଏଠି ଧ ମଧ୍ୟରେ ପାର୍ଥକ୍ୟ ଅଛି, ଗୋଟେ ବଡ଼ ଧ ହେଇଛି, ଗୋଟେ ଛୋଟ ଧ ହେଇଛି। ତ ନିହାତି ଭାବରେ ନିର୍ଧନ, ପ୍ରଥମଟି ହେଉଛି ନିଧନ ମୃତ୍ୟୁ ବା ହତ୍ୟା, ନିର୍ଧନ। ତାପରେ ହେଉଛି ଯାହାର ଧନ ନାହିଁ ବା ଧନ ଶୂନ୍ୟ ବା ଗରିବ ଲୋକଙ୍କୁ ଆମେ ନିର୍ଧନ ବୋଲି କହୁଛନ୍ତି। ନେକ୍ସଟ ନିବାରଣ। ନିବାରଣ ହର୍ଷଇ ଆଉ ଦୀର୍ଘ ମଧ୍ୟରେ ଫରକ ରହିଛି। ଗୋଟିଏ ଅଛି ନିବାର ଯୋଉଟାକି ବାରଣ, ଆଉ ନିବାର ତୃଣ ଧାନ୍ୟ ବିଶେଷ ଦୀର୍ଘଇଟା। ବାରଣ ବୋଲେ ମନା କରିବା, ନିବାର। ପଟ ପଟ, ଏଇଟା ଗୋଟେ ଟ, ଏଇଟା ଗୋଟେ ଟ, ଏଇଟା ଛୋଟ ଟ କହନ୍ତି, ଆକୁ ବଡ଼ ଟ କହନ୍ତି। ନେକ୍ସଟ ପଟ, ପ୍ରଥମ ଟର ଅର୍ଥ ହେଉଛି ବସ୍ତ୍ର ବା ପରଦା, ଶେଷ ଟର ଅର୍ଥ ହେଉଛି ଶ୍ରେଷ୍ଠ ବା ପଟ ଶିଷ୍ୟ ବୋଲି କହନ୍ତି, ଶ୍ରେଷ୍ଠ ଶିଷ୍ୟ ବୋଲି କହନ୍ତି ମଧ୍ୟ। ନେକ୍ସଟ ରହିଲା ପରସ୍ୱ। ପରସ୍ୱ ଗୋଟାକରେ ତାଲବ୍ୟସ, ଗୋଟାକରେ ଦନ୍ତସ। ଦନ୍ତସର ଅର୍ଥ ହେଉଛି ପରଧନ, ପରସ୍ୱ ପରଧନ, ଆଉ ଗୋଟାକରେ ଅର୍ଥ ହେଉଛି ପରସ୍ୱ ପରଦିନ, କାଲି ପରଦିନ। ନେକ୍ସଟ ପରି। ପରି, ପରିର ଗୋଟେ ହେଉଛି ହସେଇର ଅର୍ଥ ହେଉଛି ଭଳି ବା ତୁଲ୍ୟ ବା ସିମିଲାର। ପରିର ଅର୍ଥ ହେଉଛି ଅପ୍ସରା ବା ଏଞ୍ଜେଲ। ଯେଉଁଟା ପ୍ରଥମ ପରିର ଅର୍ଥ ହେଉଛି, ପ୍ରଥମ ଯେଉଁ ପରିଟି ଅଛି ସେଇ ପରିର ଅର୍ଥ ହେଉଛି ଭଳି ବା ତୁଲ୍ୟ ବା ଲାଇକ୍, ଯେଉଁଟା କହନ୍ତି ତୁମ ଭଳି ବା ତୁମ ପରି, ସେଇଟା କହନ୍ତି। ସେହିପରି ଆଉ ଗୋଟେ ପରି, ପରି ଅର୍ଥ ହେଉଛି ଅପ୍ସରା। ପୁର ପୁର, ଗୋଟେ ପରେ ହ୍ରସ୍ୱ ଅଛି, ପରେ ଦୀର୍ଘ ଅଛି। ପ୍ରଥମ ପୁରର ଅର୍ଥ ହେଉଛି ଗ୍ରାମ, ନଗର ବା ଗୃହ। ଦ୍ୱିତୀୟ ପୁର ହେଉଛି ପିଠାରେ ପୁର। ପିଠାରେ ଆପଣମାନଙ୍କର କାକରା, ଆଡ଼ିସା ସବୁ ଏଇଠି ପୁର ଦିଆହେଇଯାଏ, ତ ସେଇଟାକୁ ପିଠାର ପୁର ବୋଲି କହନ୍ତି। ପାବନୀ, ଗୋଟାକରେ ହସି ଅଛି, ଗୋଟାକରେ ଦୀର୍ଘ ଅଛି। ପ୍ରଥମ ହସେଇ ପାବନୀର ଅର୍ଥ ହେଉଛି ପବନ ପୁତ୍ର ବା ହନୁମାନଙ୍କୁ ଆମେ ବୁଝାଉଛନ୍ତି। ସେପରି ନେକ୍ସଟ ଯେଉଁଠି ଦୀର୍ଘ ଅଛି ସେ ହେଉଛି ପବିତ୍ର କାରିଣୀ। ପବିତ୍ର କାରିଣୀ ପାବିନୀ, ପତିତ ପାବନୀ ଅଥବା ପାବିନୀ ଅଥବା ପତିତ ପାବନୀ ଅଥବା ବା ପାବନୀ, ନଦୀମାନଙ୍କୁ ମଧ୍ୟ ପାବନୀ, ଗଙ୍ଗା ନଦୀ ଗୋଟିଏ ପାବନୀ ଅଟେ ବା ପବିତ୍ରକାରିଣୀ ଅଟେ। ପିତ ପିତ, ଏଠି ମଧ୍ୟ ତରେ ଫରକ ରହିଛି। ତ ଏଠାରେ ଏଇ ଯେଉଁ ତ ରହିଛି ୟାର ଅର୍ଥ ହେଉଛି, ପିତର ଅର୍ଥ ହେଉଛି ହଳଦିଆ ରଙ୍ଗର। ପିତବାସ, ପିତବାସ ମାନେ ଯିଏ ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତି ତାଙ୍କୁ ପିତବାସ କହନ୍ତି। ତାପରେ ନେକ୍ସଟ ପିତ ହେଉଛି ଶରୀରରେ ଧାତୁ ବିଶେଷ, ଅର୍ଥାତ୍ ଶରୀରରେ ଆମର ପିତ ରହୁଛି। ଯଦି ମାଛ ଆପଣମାନେ ଯଦି କେଳଉଛନ୍ତି ତ ତା ସେଥିରୁ ମଧ୍ୟ ପିତ ବାହାରୁଛି। ନେକ୍ସଟ ହେଲା ବଳି। ବଳି ପ୍ରଥମ ହସି ଅଛି, ତାପରେ ଦୀର୍ଘ ଅଛି। ତ ପ୍ରଥମ ବଳିର ଅର୍ଥ ହେଉଛି ଉତ୍ସର୍ଗ, ବଳି ଉତ୍ସର୍ଗ, ପୁରାଣ ପ୍ରଖ୍ୟାତ ଦୈତ୍ୟରାଜ ମଧ୍ୟ କୁହାଯିବ। ଆଉ ଗୋଟେ ବଳି ହେଉଛି ବଳଶାଳୀ, ଦୀର୍ଘ ହେଉଛି ବଳଶାଳୀ, ଶକ୍ତି ପାୱାରକୁ ବଳି ବଳି ଦୀର୍ଘ ଯେଉଁଟା କହୁଛି। ନେକ୍ସଟ ଆସିଲା ବାଳିଶ। ଗୋଟେ ବାଳିଶର ଅର୍ଥ ହେଉଛି ଯେଉଁଠି ଅଛି ଆପଣଙ୍କର ହସଇ ଳରେ ସେ ହେଉଛି ମୂର୍ଖ, ଆଉ ଗୋଟେ ହେଉଛି ବାଳିଶର ଅର୍ଥ ହେଉଛି ନାରୀ ରତ୍ନ। ନେକ୍ସଟ ବିଶଦ। ବିଶଦ, ପ୍ରଥମ ବିଶଦରେ ଅଛି ଆପଣଙ୍କର ମୂର୍ଦ୍ଧନ୍ୟସ ଏବଂ ଆଉ ଗୋଟିଏ ଅଛି ତାଲବ୍ୟସ। ତ ମୂର୍ଦ୍ଧନ୍ୟସର ବିଶଦର ଅର୍ଥ ହେଉଛି ଯିଏ ବିଷ ପ୍ରୟୋଗ କରେ।
ନେକ୍ସଟ ହେଲା ବିଶଦ, ସ୍ପଷ୍ଟ ଭାବରେ, ବିସ୍ତୃତ ଭାବରେ, ସ୍ପଷ୍ଟ ବିଶଦ ଆଲୋଚନା କରିବା। ଆଜି ଆମେ କୋରୋନା ସମ୍ପର୍କରେ ବିଶଦ ଆଲୋଚନା କରିବା ବା ଗାନ୍ଧୀଙ୍କ ବିଷୟରେ ବିଶଦ ଆଲୋଚନା କରିବା। ତ ଏହାକୁ ସ୍ପଷ୍ଟ ଭାବରେ ବା ବିସ୍ତୃତ ଭାବରେ, ବହୁତ ଭାବରେ ଆଲୋଚନା କରିବାକୁ ଆମେ ବିଶଦ ଆଲୋଚନା ବୋଲି କହିବା, ଯେଉଁଟାକି ଆପଣଙ୍କର ତାଲବ୍ୟ ସ ରହିବ। ତାପରେ ନେକ୍ସଟ ବିଷ। ବିଷ, ପ୍ରଥମ ବିଷ ହେଉଛି ଆପଣଙ୍କର ଯେଉଁଠି ମୂର୍ଦ୍ଧନ୍ୟ ବ୍ୟବହାର ହେଇଛି ଏବଂ ଯେଉଁଠି ଦନ୍ତସ ବ୍ୟବହାର ହେଇଛି ଗୋଟେ ଜାଗାରେ। ତ ମୂର୍ଦ୍ଧନ୍ୟ ଯେଉଁଠି ବ୍ୟବହାର ହେଇଛି ସେଇଟା ହେବ ଆପଣଙ୍କର ଜହର ବା ପଏଜନ। ବିଷ ଯେଉଁଟାକି ପଦ୍ମର ନାଡ଼, ପଦ୍ମ ଫୁଲର ନାଡ଼ ରହିବ। ବୃତ୍ତି। ବୃତ୍ତି, ପ୍ରଥମ ବୃତ୍ତିର ଅର୍ଥ ହେଉଛି ବାଡ଼ ବା ଆବରଣ। ଆଉ ଗୋଟେ ବୃତ୍ତିର ଅର୍ଥ ହେଉଛି ପେସା। ବୃତ୍ତି ମୋ ଏ ପୋଷେ କୁଟୁମ୍ବ, ଅଥବା ଯାହା ଆପଣ ମାନେ ରୋଜଗାର କରିବା ପାଇଁ ଆପଣମାନେ ପେସା କରନ୍ତି ବା କରନ୍ତି, ସେଇଟାକୁ ଆପଣଙ୍କର ବୃତ୍ତି କହିବା। କିଏ କମାର କାମ କରୁଛି, କମାର ଗୋଟେ ବୃତ୍ତି। କିଏ ଯେଉଁ ଆପଣ ଯଜମାନ କାମ କରୁଛି, ବ୍ରାହ୍ମଣ ଲୋକମାନେ, ସେଇଟା ଗୋଟେ ବୃତ୍ତି। ତ ଏହା ହେଉଛି ବୃତ୍ତି। ତ ମଧ୍ୟରେ ଫରକ ରହିଛି ନିହାତି ଭାବରେ, ଏଗୁଡ଼ିକୁ ଆପଣମାନେ ନିହାତି ଭାବରେ ଲକ୍ଷ୍ୟ ରଖିବେ। ନେକ୍ସଟ ହେଲା ବେଳା। ବେଳା, ଏଠି ଲେଖା ମଧ୍ୟ ସମାନ ଅଛି ଆଉ ଉଚ୍ଚାରଣ ମଧ୍ୟ ସମାନ ଅଛି। ତ ଗୋଟେ ବେଳାର ଅର୍ଥ ହେଉଛି ସମୟ, ଆଉ ଗୋଟେ ବେଳାର ଅର୍ଥ ହେଉଛି ସମୁଦ୍ରର ତୀର, ବେଳାଭୂମି ହେଲା। ନେକ୍ସଟ ଭିତ୍ତି। ଭିତ୍ତି, ଏଠି ତ ଏବଂ ଦୀର୍ଘ ମଧ୍ୟରେ ପାର୍ଥକ୍ୟ ରହିଛି, ଦେଖିପାରୁଥିବେ। ତ ପ୍ରଥମେ ଦୀର୍ଘ ଭ ଭ ତ ସିତି ଯେଉଁଟା ଅଛି ସେଇଟା ହେଉଛି ଭୟ, ଆଉ ଗୋଟେ ହେଉଛି ଭିତ୍ତି, ଭିତ୍ତି ପ୍ରସ୍ତର ସ୍ଥାପନ କରିବା। ତ ଏଇ ଭିତ୍ତିର ଅର୍ଥ ହେଉଛି ମୂଳଦୁଆ ପକାଇବା। ନେକ୍ସଟ ମତ। ମତ, ଏଠି ମଧ୍ୟ ତରେ ଭିନ୍ନତା ପରିଲକ୍ଷିତ ହୋଇଛି। ମନୋଗତ ଭାବ, ମନୋଗତ ଭାବ ମତର ଅର୍ଥ ହେଉଛି ବା ଆମେ ଯାହା ମତ ପ୍ରକାଶ କରୁଛନ୍ତି। ଆଉ ଗୋଟେ ମତର ଅର୍ଥ ହେଉଛି ପାଗଳ। ଗୋଟେ ମତ ହେଉଛି ମନୋଗତ ଭାବ, ଅର୍ଥାତ ମନର ଭାବ ପ୍ରକାଶ କରିବାକୁ ଆପଣଙ୍କର ମତ କ'ଣ ଅଛି କୁହନ୍ତୁ, ତ ସେଇଟା ହେଉଛି ମତ। ଦ୍ୱିତୀୟରେ ଯେଉଁଠି ବଡ଼ ତ ଲାଗିଛି ସେଇଟା ହେଉଛି ମତର ଅର୍ଥ ହେଉଛି ପାଗଳ। ନେକ୍ସଟ ମାସ। ମାସ 30 ଦିନରେ ମାସର ସମାନ। ମାସର ଅର୍ଥ, ଏଇ ମାସର ଅର୍ଥ ଯେଉଁଠି ଆପଣଙ୍କର ଦନ୍ତସ ଲାଗିଛି ସେଇଠି ହେଉଛି 30 ଦିନର ସମାହାରକୁ ମାସ ବୋଲି କହନ୍ତି। ଆଉ ଗୋଟେ ମାସ ଅଛି ଯେଉଁଠି ତାଲବେଶ ଲାଗିଛି, ତାର ହେଉଛି ବିରି। ବିରି ଆପଣ ଜାଣନ୍ତି, ମୁଗ ବିରି। ରଦ। ରଦ, ରଦ, ଗୋଟେ ରଦ ହେଉଛି ଦନ୍ତ, ଆଉ ଗୋଟେ ହେଉଛି ରଦ, ତା ହେଉଛି ରଦ ବାତିଲ, ରଦ୍ଦ, ରଦ୍ଦ, ରଦ୍ଦ କରାଗଲା। ଆଜି ରି ମିଟିଂକୁ ରଦ୍ଦ କରାଗଲା ବା ହାଇକୋର୍ଟ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଦ୍ଦ କଲେ। ତ ଏଇଭଳି ଭାବରେ ବାତିଲ କଲେ। ଲକ୍ଷ୍ୟ। ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ଟଙ୍କା ବା ସରି ସଂଖ୍ୟା ବିଶେଷ ଏବଂ ଲକ୍ଷ୍ୟ ବୋଲେ ଉଦ୍ଦେଶ୍ୟ ବା ଏଇମ୍ ଯେଉଁଟା କୁହନ୍ତି ଇଂଲିଶରେ। ଲକ୍ଷ୍ୟ ବୋଲେ ହେଉଛି ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ଜୀବନର ଲକ୍ଷ୍ୟ, ସେଇଟାକୁ ବୁଝାଉଛି। ନେକ୍ସଟ ସକଳ। ସକଳ, ପ୍ରଥମେ ତାଲବେଶ ଏବଂ ଦ୍ୱିତୀୟରେ ଦନ୍ତସ ଲଗେଇଛି। ତାଲବେଶର ଅର୍ଥ ହେଉଛି ଖଣ୍ଡ ବା ଅଂଶ ବିଶେଷ, ଆଉ ଗୋଟେ ହେଉଛି ସକଳ ବୋଲେ ସମସ୍ତ। ସକଳ ଋତୁଙ୍କର ସାର, ସକଳ ମାନେ ସମସ୍ତକୁ ବୁଝାଉଛି ହେଲା। ସକଳ କୁଟୁମ୍ବ ବା ସମସ୍ତଙ୍କୁ। ଶକ୍ତ। ଶକ୍ତ, ପ୍ରଥମ ହେଉଛି ତାଲବେଶ ଏବଂ ଦ୍ୱିତୀୟରେ ଦନ୍ତସ ଲାଗିଛି। ତ ତାଲବେଶ ଯେଉଁଠି ଲାଗିଛି ସେଇଟା ହେଉଛି ଦୃଢ଼, ଶକ୍ତ ବୋଲେ ଦୃଢ଼, ଆଉ ଗୋଟେ ହେଉଛି ଶକ୍ତ ବୋଲେ ଆସକ୍ତ ବା ଅନୁରକ୍ତ। ନେକ୍ସଟ ଶଙ୍କର। ଶଙ୍କର ଆପଣମାନେ ଜାଣନ୍ତି, ଏଇ ଶଙ୍କରର ଅର୍ଥ ହେଉଛି ଯେଉଁଠି ତାଲବେଶ ଲାଗିଛି ସେଇଟା ହେଉଛି ଶିବ, ଏବଂ ଶଙ୍କର ଅର୍ଥ ବିଭିନ୍ନ ଜାତିର ମିଶ୍ରଣର ଜାତ ପ୍ରାଣୀ ବା ଉଦ୍ଭିଦ। ବିଭିନ୍ନ ଜାତିର ଯେଉଁ ଜିନ୍କୁ ନେଇକରି ଗୋଟେ ଅଲଗା ପ୍ରକାର ପ୍ରାଣୀ ବାହାର କରେ, ସେଇଟା ହେଉଛି ଶଙ୍କର। ଯେମିତି ଆପଣଙ୍କର ହରିୟାଣା ଗାଈ, ଶଙ୍କର ଜାତୀୟ ଗାଈ, ଯେଉଁଟା ହାଇବ୍ରିଡ୍, ଯେଉଁଟାକୁ ହାଇବ୍ରିଡ୍ ବୋଲି ଆପଣ ଇଂଲିଶରେ କହନ୍ତି। ତ ବିଭିନ୍ନ ଜାତିର ମିଶ୍ରଣର ଜାତ ବିଭିନ୍ନ ପ୍ରାଣୀ ବା ଉଦ୍ଭିଦକୁ ଆମେ ଶଙ୍କର ବୋଲି କହିବା। ସପ୍ତ ଆଉ ସପ୍ତ, ଏହି ସପ୍ତର ଅର୍ଥ ହେଉଛି ଯେଉଁଠି ତାଲବେଶ ଲାଗିଛି ତା ହେଉଛି ସାପଗ୍ରସ୍ତ, ଆଉ ଗୋଟେ ହେଉଛି ଅଭିଶାପ ଯେଉଁଟା କହନ୍ତି, ଆଉ ଗୋଟେ ସପ୍ତ ବୋଲେ ସାତ। ନେକ୍ସଟ ରହିଲା ସବଳ। ସବଳ ନାନା ବର୍ଣ୍ଣର ବିଶିଷ୍ଟ। ସବଳ ଯେଉଁଠି ତାଲବେଶ ଲାଗିଛି, ନାନା ବର୍ଣ୍ଣ ବିଶିଷ୍ଟ। ଆଉ ଗୋଟେ ସବଳର ଅର୍ଥ ହେଉଛି ବଳଶାଳୀ, ଶକ୍ତି, ପାୱାରକୁ ବୁଝାଉଛି। ସବଳର ଅର୍ଥ ହେଉଛି ବଳ, ସେ ବହୁତ ସବଳ ଲୋକ ଥିଲେ। ନେକ୍ସଟ ସମ। ସମ, ଏଠି ମଧ୍ୟ ସ ମଧ୍ୟରେ ଫରକ ରହିଛି, ମୁଁ ଆଉ କହୁନି, ଆପଣଙ୍କୁ ଜାଣିଦେବେ। ତ ଏଠି ଯେଉଁଠି ତାଲବେଶ ଲାଗିଛି ସେଇଟା ହେଉଛି ଶାନ୍ତି, ଆଉ ଯେଉଁଠି କ'ଣ ଲାଗିଛି ନା ଆପଣଙ୍କର ଦନ୍ତସ ଲାଗିଛି, ସେଇଟା ହେବ ସମାନ। ନେକ୍ସଟ ସମନ ସମନ, ଯେଉଁଠି ତାଲବ୍ୟସ ଅଛି ସେଇ ସମନର ଅର୍ଥ ହେଉଛି ଯମ, ଆଉ ଯେଉଁଠି ଦନ୍ତସ ଅଛି ତାର ଅର୍ଥ ହେଉଛି ଆଦେଶପତ୍ର। ଆଦେଶପତ୍ର ସମନ ଆସିଛି, କୋର୍ଟରୁ ସମନ ଆସିଛି ଅଥବା ଆଦେଶପତ୍ର ଆସିଛି। ସର ସର, ଏଇ ସର ଯେଉଁଠି ତାଲବ୍ୟସ ଲାଗିଛି ସେଇ ସର ଅର୍ଥ ହେଉଛି ଧନୁସର, ଆଉ ଯେଉଁଠି ସର ଲାଗିଛି ଆଉ ଗୋଟେ ମାନେ ଯେଉଁଠି ଦନ୍ତସ ଲାଗିଛି ସେଇଟା ହେଉଛି ପୋଖରୀ ବା ଧୂସର, ଦୁଧ ସର, ଧୂସର, ଦୁଧର ସର ବା କ୍ଷୀରର ସର। ଗୋଟେ ହେଉଛି ପୋଖରୀ ବା ଆମେ ଦୁଧର ସର ବା କ୍ଷୀରର ସର ବୋଲି କହିବା। ସତ ସତ, ସତର ଏଇଠି ଯେଉଁ ଲାଗିଛି ସ ତାଲବ୍ୟସ ତାର ଅର୍ଥ ହେଉଛି ଶହ ସଂଖ୍ୟା ବା ଶହେ, ଆଉ ଗୋଟେ ସତ ହେଉଛି ସତ୍ୟ, ସତ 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 ସତ। ନେକ୍ସଟ ଶୁକ ଶୁକ, ଗୋଟେ ହସ ଗୋଟେ ଦୀର୍ଘ। ଶୁକର ଅର୍ଥ ହେଉଛି ପ୍ରଥମଟା ହେଉଛି ଶୁଆ ପକ୍ଷୀ, ଆଉ ଗୋଟେ ଶୁକର ଅର୍ଥ ହେଉଛି ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ, ପୁରା ଉପର ଭାଗଟାକୁ। ସାପ ସାପ ସାପ, ଏଇ ସାପର ହେଉଛି ଯେଉଁଠି ତାଲବ୍ୟସ ଲାଗିଛି ସେଇଟା ହେଉଛି ଅଭିଶାପ, ଆଉ ଯେଉଁଠି ଦନ୍ତସ ଲାଗିଛି ତାର ହେଉଛି ସରୀସୃପ ବା ସାପ ଆପଣମାନେ। ନେକ୍ସଟ ସୁତ ସୁତ, ଗୋଟେ ହେଉଛି ହସ ଗୋଟେ ଦୀର୍ଘ। ହସ ଯେଉଁଠି ଲାଗିଛି ସେଇଟା ହେଉଛି ପୁତ୍ର ସୁତ, ଆଉ ଗୋଟେ ସୂତ୍ର ସୁତ ହେଉଛି ସାରଥି। ନେକ୍ସଟ ସୁଧ ସୁଧ, ଏଠି ଧ ମଧ୍ୟରେ ପାର୍ଥକ୍ୟ ରହିଛି। ପ୍ରଥମଟି ହେଉଛି କଳନ୍ତର ବା ଆପଣମାନେ ଯେଉଁ ଇଣ୍ଟରେଷ୍ଟ ଦିଅନ୍ତି, ଆଉ ଗୋଟେ ଶୁଦ୍ଧ, ଏଇଟା ହେଉଛି ପବିତ୍ର। ସୁର ସୁର, ଏଠି ହସ ଦୀର୍ଘ ମଧ୍ୟରେ ପାର୍ଥକ୍ୟ, ହସ ଦୀର୍ଘ ଏବଂ ଆପଣଙ୍କର ସ ମଧ୍ୟରେ ପାର୍ଥକ୍ୟ ରହିଛି। ଯେଉଁଠି ଆପଣଙ୍କର ଦନ୍ତ ସ ଲାଗିକିରି ହସ ଲାଗିଛି ସୁର, ତାହା ହେଉଛି ଦେବତା। ଆଉ ଗୋଟେ ସୁର, ସୁରବୀର ବୋଲି କହନ୍ତି, ଯେଉଁଟା ସୁରବୀର, ଯେଉଁଟା ହେଉଛି ବୀର, ଯେଉଁଠି ଆପଣଙ୍କର ତାଲବ୍ୟସ ଲାଗିଛି ଏବଂ ଦୀର୍ଘ ଲାଗିଛି ତାହା ହେଉଛି ବୀର। ନେକ୍ସଟ ଅଛି ସୂଚୀ ସୂଚୀ, ପ୍ରଥମ ସୂଚୀର ଅର୍ଥ ହେଉଛି ଆପଣଙ୍କର ପ୍ରଥମ ସୂଚୀ ଯେଉଁଟା ରହିଛି ସରେ ଦନ୍ତ ସରେ ହର୍ଷ ସରି ଦୀର୍ଘ ରହିଛି ଏବଂ ଚରେ ଦୀର୍ଘ ରହିଛି, ସେଇଟା ହେଉଛି ଛୁଞ୍ଚି। ଏବଂ ଆଉ ଗୋଟେ ରହିଛି ତାଲବ୍ୟସ ଯେଉଁଟା ଅଛି ହସ ଅଛି ଆଉ ଚରେ ହସଇ ରହିଛି, ତାହା ହେଉଛି ପବିତ୍ର। ସୂଚୀ ଆଉ ଗୋଟେ ହେଉଛି ଛୁଞ୍ଚି। ଶୀତ ଶୀତ ଶୀତ, ଆପଣମାନେ ଏଇ ଶୀତଟିକୁ ଭଲ ଭାବରେ ଜାଣିଥିବେ। ଶୀତର ଅର୍ଥ ହେଉଛି ଗୋଟେ ଥଣ୍ଡା ବା ଋତୁ ବିଶେଷ, ଶୀତ ଋତୁ। ଆଉ ଗୋଟେ ଶୀତର ଅର୍ଥ ଯେଉଁଠି ଆପଣଙ୍କ ଦନ୍ତସ ଲାଗିଛି ସେ ହେଉଛି ଧବଳ ବା ଧଳା। ଶୁକର ଶୁକର ଶୁକର, ଏଠି ଏଇ ଶୁକରର ଅର୍ଥ ହେଉଛି ଯେଉଁଠି ତାଲବ୍ୟସ ଲାଗିଛି ଏବଂ ଦୀର୍ଘ ଲାଗିଛି ତାହା ହେଉଛି ଘୁଷୁରୀ, ଏବଂ ଆଉ ଗୋଟେ ଶୁକରର ଅର୍ଥ ହେଉଛି ସହଜ। ନେକ୍ସଟ ଶିର ଶିର, ଆପଣମାନେ ଯେଉଁଠି ତାଲବ୍ୟସ ଲାଗିଛି ସେଇଟା ହେଉଛି ମୁଣ୍ଡ ବା ହେଡ୍, ଆଉ ଗୋଟେ ଦନ୍ତ ସରେ ଦୀର୍ଘ ଲାଗି ଶିର, ସେଇଟା ହେଉଛି ସିଆର। ନେକ୍ସଟ ଶିଳ ଶିଳ, ଯେଉଁଠି ତାଲବ୍ୟ ଲାଗିକି ହସଇ ଲାଗିଛି ତାର ଅର୍ଥ ହେଉଛି, ଶିଳର ଅର୍ଥ ହେଉଛି ପଥର ଖଣ୍ଡ, ଆଉ ଗୋଟେ ଶିଳର ଅର୍ଥ ହେଉଛି ସ୍ୱଭାବ, ଶାନ୍ତ ସ୍ୱଭାବ ବା ଶାନ୍ତଶୀଳ, ଶାନ୍ତଶୀଳ ବ୍ୟକ୍ତି। ଏ ଶିଳର ହେଉଛି ସ୍ୱଭାବ, ମାନେ ତାର ଆଟିଚ୍ୟୁଡ୍ କିପରି ସ୍ୱଭାବ। ତାପରେ ନେକ୍ସଟ ହେଲା ସମନ, ଆମେ ଆଗରୁ ଜାଣିଛନ୍ତି ଏଇଟା ଯମ, ଏବଂ ଆଉ ଗୋଟେ ସମନ ଅର୍ଥ ହେଉଛି ଆଦେଶପତ୍ର, ଆଗରୁ ମଧ୍ୟ ଏଇଟା ଆମେ ପଢ଼ିଛନ୍ତି। ନେକ୍ସଟ ଆସିଲା ଶ୍ରବଣ ଶ୍ରବଣ, ପ୍ରଥମ ଆମର ତାଲବ୍ୟସରେ କ'ଣ ଲାଗିଛି ନା ବ ଫଳା ଲାଗିଛି, ଯେଉଁଠି ଶ୍ରବଣ ହୋଇଛି ସେଟାର ଅର୍ଥ ହେଉଛି ଶୁଣିବା। ଆଉ ଗୋଟେ ଦନ୍ତସ ରହିଛି ଶ୍ରବଣ, ତାର ଅର୍ଥ ହେଉଛି ଝରିବା। ଷଷ୍ଠୀ ଷଷ୍ଠୀ ଗୋଟେ ସରି ଷଷ୍ଠୀ ଷଷ୍ଠୀ, ତ ଯେଉଁଠି ହସଇ ଲାଗିଛି ସେଇଟା ହେଉଛି 60 ବା ସଂଖ୍ୟା ବିଶେଷ, ଯେଉଁଟା ସୃଷ୍ଟି ବୋଲି କହିବା ଆମେ, ଷଷ୍ଠୀ ଅଥବା ଦେବୀକୁ ବୁଝାଉଛି। ନେକ୍ସଟ ଅର୍ଘ ଅର୍ଘ୍ୟ, ପ୍ରଥମ ଅର୍ଘର ଅର୍ଥ ହେଉଛି ମୂଲ୍ୟ ଏବଂ ଅର୍ଘ୍ୟ ଯେଉଁଠି ରେଫ ସହିତ ଆମ ଆପଣମାନଙ୍କର ୟ ଫଳା ଲାଗିଛି ତାହା ହେଉଛି ପୂଜା ଦ୍ରବ୍ୟ। ଅର୍ଘ୍ୟ ମାନେ ପୂଜାର ଦ୍ରବ୍ୟମାନଙ୍କୁ ଆମେ ଅର୍ଘ୍ୟ। ଅବଦାନ ଅବଧାନ, ଗୋଟେ ଜାଗାରେ ରହିଛି ଅବଦାନ ମହତ କର୍ମ ଏବଂ ଅବଧାନ ବୋଲେ ମନୋଯୋଗ। ନେକ୍ସଟ ଅବହିତ, ଅବହିତ, ଅବହିତ ଗୋଟେ ହେଉଛି ଅବିହିତ। ଅବହିତର ଅର୍ଥ ହେଉଛି ନିବିଷ୍ଟ, ନିବିଷ୍ଟ ଏବଂ ବା ମନୋଯୋଗୀ। ସେହିପରି ଅନ୍ୟଟି ହେଉଛି ଅବିହିତ ବା ଅନୁଚିତ, ଯାହା କରଣୀୟ ନୁହେଁ। ଅବିହିତ, ଅବିହିତ ବା ଯାହା କରଣୀୟ ନୁହେଁ। ଏଥିରୁ ମଧ୍ୟ ଆପଣମାନେ ଟିକେ ଗେସ୍ କରିପାରୁଥିବେ ଯେ ଏହାର ଅର୍ଥ କ'ଣ ହେବ। ଆବରଣ, ଆବରଣ ତାର ହେଉଛି ଅର୍ଥ ହେଉଛି ଘୋଡ଼ଣୀ। ଆଭରଣର ଅର୍ଥ ହେଉଛି ଭୂଷଣ। ଏଠି ବ ଆଉ ଭ ମଧ୍ୟରେ ପାର୍ଥକ୍ୟ ରହିଛି। ଭୂଷଣ। ଉପାଦାନ, ଉପାଦାନ ଅର୍ଥ ହେଉଛି ଉପକରଣ, ହେଲା, ପୂଜା ଉପକରଣ ବା କୌଣସି ଜିନିଷକୁ ଆମେ ଉପକରଣ ବୋଲି କହିବା। ଉପାଧାନ, ଉପାଧାନ ବୋଲେ ଅର୍ଥ ହେଉଛି ତକିଆ। ଏଇଟା ମନେ ରଖନ୍ତୁ, ଉପାଧାନକୁ ଆମେ ତକିଆ ବୋଲି କହିବା। ନେକ୍ସଟ ଗୋଲକ ଆଉ ଗୋଲକ, ଏଠି ଓକାର ଲାଗିନି, ଏଠି ଓକାର ଲାଗିଛି। ଦେଖ, ପ୍ରଥମେ ଯୋଉଠି ଓକାର ଲାଗିନାହିଁ ଲରେ, ସେଇଟାର ଅର୍ଥ ହେଉଛି ଗୋଲାକାର ବସ୍ତୁ, ଯୋଉଟାକି ବଲ୍, ବଲ୍ ଭଳି ବସ୍ତୁ। ଗୋଲକ ଅଥବା ସ୍ୱର୍ଗପୁର, ଗୋଲକ ଧାମ ବା ସ୍ୱର୍ଗପୁର। ରଚିତ ଅଥବା କଥା ବା ବିଷୟ, ଚରିତ୍ର ଅଥବା ନୈତିକ ସ୍ୱଭାବ, ସ୍ୱଭାବକୁ ଚରିତ୍ର, ଆପଣଙ୍କର ଚରିତ୍ର କିପରି ବା ଝିଅଟିର ଚରିତ୍ର କିପରି ବା ପୁଅଟିର ଚରିତ୍ର କିପରି, ଚରିତ୍ର। ଆଉ ଗୋଟେ ହେଉଛି କଥା ବା ବିଷୟ। ଚ୍ୟୁତ, ଚ୍ୟୁତର ଅର୍ଥ ହେଉଛି, ଚ୍ୟୁତର ଅର୍ଥ ହେଉଛି ସ୍ଖଳିତ, ମାନେ ଆପଣମାନଙ୍କର ଯେଉଁ ବର୍ଷା ହେଲେ ଆପଣଙ୍କର ଭୂସ୍ଖଳନ ହୁଏ, ସେଟା ଚ୍ୟୁତ ବା ପାହାଡ଼ ଖସିଗଲା, ତ ସେଟାକୁ ସ୍ଖଳିତ ବୋଲି କହିବା। ଆଉ ଗୋଟେ ଚ୍ୟୁତର ଅର୍ଥ ହେଉଛି ଆମ୍ବ, ଯେଉଁଠି ଦୀର୍ଘ ହୋଇଛି ଆମ୍ବ। ନେକ୍ସଟ ତଟକା, ଆପଣମାନେ ଜାଣନ୍ତି ସଜ, ତଟକା, ତାଟକା। ତଟକାର ଅର୍ଥ ହେଉଛି ସଜ ବା ସାଙ୍ଗେ ସାଙ୍ଗେ ତୋଳି ଆଣିଥିବା ପରିବାକୁ ଆମେ ତଟକା ପରିବା ବା ସଜ ପରିବା ବୋଲି କହିବା। ସେମିତି ତାଟକା, ତାଟକା ହେଲା ଆବା କାବା, ଆବା କାବା ବୋଲେ ଆଶ୍ଚର୍ଯ୍ୟ ହୋଇଯିବା, ହେଲା। ନେକ୍ସଟ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ। ତୋଡ଼, ତୋଡ଼, ତୋଡ଼ର ଅର୍ଥ ହେଉଛି ଦର୍ପ, ଆଉ ଗୋଟେ ତୋଡ଼ାର ଅର୍ଥ ହେଉଛି ଫୁଲଗୁଚ୍ଛ, ଫୁଲ ତୋଡ଼ା ଯେଉଁଟା କହନ୍ତି ଆପଣ। ଦୂତି, ଦ୍ୟୁତି, ଗୋଟେ ହେଉଛି ଦୂତି ଆଉ ଗୋଟେ ହେଉଛି ଦ୍ୟୁତ। ଦ୍ୟୁତିର ଅର୍ଥ ହେଉଛି ସମ୍ବାଦ ବାହିକା ନାରୀ ବା ଦୂତିକା, ଆଉ ଗୋଟେ ହେଉଛି ଦ୍ୟୁତ ପଶା ଖେଳ, ଆପଣମାନେ ଜାଣନ୍ତି ମହାଭାରତରେ ଯେଉଁ ପଶା ଖେଳ ହେଇଥିଲା। ନଟ ଆଉ ନାଟ, ନଟର ଅର୍ଥ ହେଉଛି ଅଭିନେତା ଆଉ ନାଟର ଅର୍ଥ ହେଉଛି ନୃତ୍ୟ। ନଟର ଅର୍ଥ ହେଉଛି ଅଭିନେତା ଆଉ ନାଟର ଅର୍ଥ ହେଉଛି ନୃତ୍ୟ ବା ଯାତ୍ରା। ନେକ୍ସଟ ଆଇଲା ନିଧନ ଆଉ ନିର୍ଧନ। ଗୋଟେ ନିର୍ଧନର ଅର୍ଥ ହେଉଛି ବିନାଶ ଆଉ ନିର୍ଧନର ଅର୍ଥ ହେଉଛି ଧନହୀନ, ଆମେ ଆଗରୁ ମଧ୍ୟ ଜାଣିଛନ୍ତି। ପଟ ପଟ ଏଇଟା ମଧ୍ୟ ଜାଣିଛନ୍ତି। ପରୀକ୍ଷା, ପରୀକ୍ଷା, ପରୀକ୍ଷା ହେଉଛି ଏଠି ଖା, ଏଇଟା ଖ୍ୟା, ଏଇଟା ଖଡ଼ଗ ସରି ଗଡ଼ ଖାଇ, ଏଇଟା ହେଉଛି ପରୀକ୍ଷାର ଅର୍ଥ ହେଉଛି ଉତ୍ତମ ରୂପେ ଦେଖିବା ବା ଦକ୍ଷତା ମାପିବା, ପରୀକ୍ଷା କରିବା, ଉତ୍ତମ ରୂପେ ଦେଖିବା ବା ଦକ୍ଷତା ମାପିବା। ପରିଚ୍ଛଦ ଆଉ ପରିଚ୍ଛେଦ, ପରିଚ୍ଛଦର ଅର୍ଥ ହେଉଛି ପୋଷାକ ଏବଂ ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ପରିଚ୍ଛଦର ଅର୍ଥ ହେଉଛି ପୋଷାକ ଏବଂ ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ନେକ୍ସଟ ପ୍ରଦାନ, ପ୍ରଧାନ, ଗୋଟେ ହେଉଛି ପ୍ରଦାନ, ପ୍ରଦାନ ବୋଲେ ଦେବା ଆଉ ପ୍ରଧାନ ବୋଲେ ହେଉଛି ଶ୍ରେଷ୍ଠ। ପ୍ରଧାନ ଶିକ୍ଷକ ସେଟା ହେଉଛି ଶ୍ରେଷ୍ଠ, ପ୍ରଦାନ ବୋଲେ ଦେବା। ସେପରି ପ୍ରସାଦ ଆଉ ପ୍ରାସାଦ, ପ୍ରସାଦର ଅର୍ଥ ହେଉଛି କୃପା ବା ଭୋଗ ଆଉ ପ୍ରାସାଦର ଅର୍ଥ ହେଉଛି କୋଠାଘର। ସେପରି ପ୍ରସ୍ତର, ପ୍ରସ୍ଥ ବା ସ୍ତର, ଆଉ ଗୋଟେ ହେଉଛି ପ୍ରସ୍ଥ ବୋଲେ ଓସାର। ପ୍ରସ୍ଥ, ପ୍ରସ୍ଥ, ଏଇଟାକୁ ଆପଣମାନେ ଲକ୍ଷ୍ୟ କରିବେ ନିହାତି ଭାବରେ। ବଧ ଆଉ ଗୋଟେ ହେଉଛି ବଧ, ଏଠି ଧ ମଧ୍ୟରେ ପାର୍ଥକ୍ୟ ଅଛି। ଏଠି ହେଉଛି ପ୍ରଥମଟି ହେଉଛି ହତ୍ୟା ଏବଂ ଦ୍ୱିତୀୟଟି ହେଉଛି ବନ୍ଧା। ନେକ୍ସଟ ବଲ୍ଲଭ, ବଲ୍ଲଭ ବୋଲେ ପାଚକ ବା ରୋଷେଇଆ, ଯିଏ ରୋଷେଇ କରେ। ଆଉ ଗୋଟେ ହେଉଛି ବଲ୍ଲଭ, ସ୍ୱାମୀ ବା ପ୍ରିୟ, ପ୍ରିୟ ବଲ୍ଲଭୀ। ଆପଣମାନେ ଯଦି ରଜା ନାଟକ ଦେଖିଥିବେ, ସେଠି ପ୍ରିୟ ବଲ୍ଲଭ ବା ପ୍ରିୟ ବଲ୍ଲଭୀ ବୋଲି ସମ୍ବୋଧନ କରନ୍ତି ରଜାରାଣୀ। ନେକ୍ସଟ ବା ପ୍ରିୟ, ପ୍ରିୟ ବଲ୍ଲଭ ବା ପ୍ରିୟ ବଲ୍ଲଭୀ ବୋଲି ସମ୍ବୋଧନ କରନ୍ତି। ମାଗଣ, ଚାନ୍ଦା ମାଗିବା, ମାଗଣ, ଆଉ ମାଗଣା ବୋଲେ ବିନା ମୂଲ୍ୟରେ। ଲିଖନ, ଲିଖନ ବୋଲେ ଲେଖିବା। ଲେଖନ ଲୁହା କଲମ, ଲେଖନ ହେଉଛି ଲୁହା କଲମ, ଲିଖନ ହେଉଛି ଲେଖିବା। ନେକ୍ସଟ ସତ୍ୱ ମହତ୍ ଗୁଣ, ଆଉ ଗୋଟେ ହେଉଛି ସ୍ୱତ୍ୱ ଅଧିକାର। ସତ୍ୱ ଅଧିକାର, ଆଉ ଗୋଟେ ହେଉଛି ସତ୍ତ୍ୱ ହେଲେ ମହତ ଗୁଣ। ସ୍ୱର୍ଗ, ପ୍ରଥମ ସ୍ୱର୍ଗର ଅର୍ଥ ହେଉଛି ଅଧ୍ୟାୟ, ଆଉ ଗୋଟେ ସ୍ୱର୍ଗର ଅର୍ଥ ହେଉଛି ଦେବଲୋକ ବା ସ୍ୱର୍ଗପୁର। ସ୍ୱର୍ଗ ଆଉ ସ୍ୱର୍ଗ। ନେକ୍ସଟ ସାକ୍ଷର, ଲେଖି ପଢ଼ି ଜାଣିଥିବା ବ୍ୟକ୍ତିକୁ ସ୍ୱାକ୍ଷର ବୋଲି ଆମେ କହିବା। ଆଉ ଗୋଟେ ହେଉଛି ସ୍ୱାକ୍ଷର, ଦସ୍ତଖତ ବା ସିଗ୍ନେଚର। ସ୍କନ୍ଦ, ସ୍କନ୍ଧ, ସ୍କନ୍ଦର ଅର୍ଥ ହେଉଛି କାର୍ତ୍ତିକେୟ ଆଉ ସ୍କନ୍ଦର ଅର୍ଥ ହେଉଛି କାନ୍ଧ। ସୀମନ୍ତ, ସୀମନ୍ତର ଅର୍ଥ ହେଉଛି ସୁନ୍ଥା। ଆପଣମାନେ ସୁନ୍ଥାର ଅର୍ଥ କ'ଣ ହେବ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ ଯିଏ ଜାଣିଛନ୍ତି। ସୀମାନ୍ତ, ସୀମାନ୍ତର ଅର୍ଥ ହେଉଛି ସୀମା ଶେଷ ବା ଭାରତର ସୀମାନ୍ତରେ, ଯେଉଁଠି ଭାରତ ଶେଷ ହେଉଛି, ବା ଆମ ଗାଁ ସୀମାନ୍ତରେ ଯେଉଁଠି ଶେଷ ହେଉଛି। ସ୍ମୃତି, ଶ୍ରୁତି, ସ୍ମୃତି ବୋଲେ ସ୍ମରଣ ଶକ୍ତି, ଆଉ ଗୋଟେ ଶ୍ରୁତି ବୋଲେ ହେଉଛି ବେଦ। ନେକ୍ସଟ ଆସିଲା ଶ୍ମଶ୍ରୁ ବୋଲେ ଶାଶୁ, ଶ୍ମଶ୍ରୁ ବୋଲେ ଦାଢ଼ି। ଶ୍ମଶ୍ରୁ, ଶ୍ମଶ୍ରୁ ହେଉଛି ଶାଶୁ, ଶ୍ମଶ୍ରୁ ହେଉଛି ଦାଢ଼ି। ତ ଆମେ କେତେକ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ବିଷୟରେ ଆଲୋଚନା କଲେ। ଆଶା କରେ ଆପଣମାନେ ଏହାକୁ ବାରମ୍ବାର ପଢ଼ିବେ ଏବଂ ଯଦି ଆପଣମାନେ ଗାଡ଼ି କିମ୍ବା କେଉଁ ଜାଗାରେ ଆପଣ ଅଛନ୍ତି, ଯଦି ଆପଣମାନଙ୍କ ପାଖରେ ଅନଲାଇନ୍ ଅଛି, ତେବେ ନିହାତି ଭାବରେ ଭିଡ଼ିଓକୁ ବାରମ୍ବାର ଶୁଣିବେ, ତ ନିହାତି ଭାବରେ ଆପଣମାନଙ୍କର ମନେ ରହିବ। ତ ଆଗକୁ ଏଇ ଯେଉଁ ଆମର ପଢ଼ିଲେ ସମୋଚ୍ଚାରିତ ଭିନ୍ନାର୍ଥକ ବୋଧ ଶବ୍ଦର MCQ question ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଆପଣମାନେ ପଢ଼ନ୍ତୁ, ଆପଣଙ୍କ ପାଖରେ ଯଦି ବହି ଅଛି, ଆମେ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ତାର MCQ question ଗୁଡ଼ିକୁ ନେଇ ଆସିବୁ, ଯାହାକି ଆପଣମାନେ ଅଭ୍ୟାସ କରିପାରିବେ, ପରୀକ୍ଷା ଦୃଷ୍ଟିରୁ ବିଶେଷ ଉପଯୋଗୀ ହେବ। ଆପଣମାନେ ଯଦି ଏବେ ଅଭ୍ୟାସ କରିଥିବେ, ବାରମ୍ବାର ମୁଁ ପ୍ରଶ୍ନ ପଚାରିବି, କିଛି ସମୟ ପରେ ତାର ଉତ୍ତରଟା କହିବି, ଆପଣମାନେ ଗେସ୍ ଲଗାଇବେ ଯେ ଏହାର ଉତ୍ତର କ'ଣ ହୋଇଥିବ। ତ ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା କେତେକ MCQ question ନେଇକରି। ତ ଆଜିର ଭିଡ଼ିଓ ଏତିକି। ତ ଆଗାମୀ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଏଜୁକେସନ୍ ନ୍ୟୁଜ୍ ଏବଂ ଛାତ୍ର ସମ୍ବନ୍ଧୀୟ ବିଷୟବସ୍ତୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ କରିବେ। ତେବେ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।